ମାହାତ୍ମ୍ୟ ଆଜି ଜାଣିବା ଦ୍ବିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ ଶ୍ଲୋକଟା ବାଖ୍ୟା କରିବା। ଏ ଶ୍ଲୋକରେ କୃଷ୍ଣ ତାଙ୍କର ସତ୍ୟଭାମାଙ୍କର ପୂର୍ବଜନ୍ମ କଥା କହିଛନ୍ତି। ତତୋ ଗୁଣବତୀ ଶ୍ରୁତାଂ ରାକ୍ଷସୋ ନିହତା ଗୁହେ ପିତୃଭର୍ତୁଙ୍କ ଦୁଃଖାତଂ କରୁଣାଂ ପର୍ଯ୍ୟବେଷୟ। ଗୁଣବତୀ ଯେତେବେଳେ ଜାଣିଲେ ଯେ ତାଙ୍କର ପିତା ଆଉ ତାଙ୍କର ସ୍ୱାମୀକୁ ରାକ୍ଷସମାନେ ଜଙ୍ଗଲରେ ନିଧନ କରିছে, କାହିଁ ସେ ହୋମ କାଠ ନେଇ ଯାଇଥିଲେ ତାଙ୍କର ସ୍ୱାମୀ ଆଉ ତାଙ୍କର ପିତା, ଆଉ ସେତେବେଳେ ସେ ରାକ୍ଷସମାନେ ତାକୁ ହତ କରିଥିଲେ। ଆଉ ଚନ୍ଦ୍ରହତର ଘରଣୀ କ'ଣ କଲେ? ସେ ତାଙ୍କ ସ୍ୱାମୀଙ୍କ ଚନ୍ଦ୍ରହତ ହତ୍ର ଥିଲେ ଆଉ ତାଙ୍କ ପିତା ଥିଲେ ଦେବଶର୍ମା। ତାଙ୍କର ନିଧନ ପରେ ସେ ଦୁଃଖରେ ଭାଙ୍ଗି ପଡ଼ିକିରି, ଅଳ୍ପ ବୟସ ଥିଲା, ସେ କ୍ରନ୍ଦନ କରିବାକୁ ଲାଗିଲେ। ଯେତେବେଳେ ସେ କ୍ରନ୍ଦନ କଲେ ଆଉ ଦୁଃଖରେ ଭାଙ୍ଗି ପଡ଼ିଲେ, ତାଙ୍କର ଆଉ ରକ୍ଷକ କେହି ନାହିଁ, କେବଳ ସେ ଏକା। ତାଙ୍କର ସ୍ୱାମୀ ଆଉ ତାଙ୍କର ପିତାକୁ ଛାଡ଼ିଦେଲେ ଆଉ କେହି ନାହିଁ। ସ୍ୱାମୀ ଆଉ ପିତା ଯେତେବେଳେ ଛାଡ଼ିଗଲେ, ସେ ନିଜ କର୍ମକୁ ନିନ୍ଦା କରି ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ବହୁତ ସମୟ କ୍ରନ୍ଦନ କଲା ପରେ ସେ ନିଜକୁ ନିଜେ ଏଥର ଶୋକକୁ ସମ୍ଭାଳି ନେଲେ ଆଉ ଶାନ୍ତି ହେଲେ। ଶାନ୍ତି ହେଲା ପରେ ସେ ତାଙ୍କ ସ୍ୱାମୀ ଆଉ ତାଙ୍କର ପିତାର ଦେହାନ୍ତ ପରେ ଶୁଦ୍ଧକ୍ରିୟା କରିବାକୁ ଚିନ୍ତା କଲେ ଆଉ ଗୋଟେ ବ୍ରାହ୍ମଣଙ୍କ ପରାମର୍ଶ ନେଲେ। ଆଉ ସେଇ ବ୍ରାହ୍ମଣ ପରାମର୍ଶ ହିସାବରେ ସେ କ୍ରିୟା ସମାପନ କଲେ। ତାପରେ ଏସବୁ ତ ବିଷ୍ଣୁଙ୍କର ଲୀଳା ଆଉ ଏଇଟା ସବୁ ହେଉଛି ମିଛ ମାୟା। ତ ମୁଁ ସେ ନିଜେ ଚିନ୍ତା କଲେ ଯେ ମୁଁ ଭଗବାନଙ୍କର ଶରଣାଗତ ହେବି ଆଉ ତାଙ୍କର ବିନର ଅନ୍ୟ ଗତି କିଛି ନାହିଁ, ଆଉ ଏସବୁ ବ୍ୟର୍ଥ। ତ ବ୍ରାହ୍ମଣ କ'ଣ କଲା, ତାକୁ ଠକିକିରି ସେ ତାଙ୍କର ଘର ବାଡ଼ି ସବୁ ଦାନରେ ନେଇଗଲେ। ତ ତଥାପି ସେ ରାଗି ନଥିଲେ। ଯେତେବେଳେ ଦାନରେ ସେ ନେଇଗଲେ, ତାକୁ ଟିକେ ଘର ଖଣ୍ଡେ କଣଟେ ମାନେ କିଛି ଟିକେ ମାଗିଲେ ଆଉ ସେଠି ତାଲ ବରଡ଼ା କରିକିରି ସେ ଗୋଟେ ବଖରା ତିଆରି କଲେ। ରାଜା ତାଙ୍କର ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀ ଆଉ ତାଙ୍କର ପିତା ନିହତ ହେଲେ, ତାଙ୍କର ଆଉ ରକ୍ଷକ କେହି ନାହିଁ, ସେ କ'ଣ କଲେ, ତାଙ୍କର ଜମିବାଡ଼ି ଯାହା ସମ୍ପତ୍ତି ଥିଲା ରାଜା ନେଇଗଲେ। ସେ ତାଙ୍କର ପେଟ ପୋଷା ହେଇଥିଲା, ବ୍ରାହ୍ମଣ ଜାଗା ଟିକେ ମାଗିକରି ଘର ଟିକେ କରିଥିଲେ। ତ ତାଙ୍କର ପେଟ ପୋଷିବା ଲାଗି ସେ ବଳିତା ବଟିଲେ ଆଉ ନିଜର ପେଟ ପୋଷଣ କଲେ। ଏକାଦଶୀ ଆରମ୍ଭ କଲେ। କାର୍ତ୍ତିକ ମାହାତ୍ମ୍ୟର ସେ ଜାଣିଥିଲେ ଆଗରୁ, କାର୍ତ୍ତିକ ମାହାତ୍ମ୍ୟ ଗାଇକରି ସେହି ବାବଦରେ ଜାଣିକରି ସେ କ'ଣ କରିଥିଲେ ନା, ସେଇଟା ହେଉଛି ପୁଣ୍ୟ ମାସ, କାର୍ତ୍ତିକ ମାସ ପୁଣ୍ୟ ମାସ ବୋଲି ଜାଣିଥିଲେ। ଆଉ ସେ ଏକାଦଶୀ କରିବା ସାଙ୍ଗେ ସାଙ୍ଗେ କାର୍ତ୍ତିକ ମାସର ପୁଣ୍ୟ କଥା ଜାଣିକି ସେ ବ୍ରତ ଆରମ୍ଭ କଲେ। ନିଜ ଘରେ ଗୋଟେ ତୁଳସୀ ଗଛ ରୋଇଲେ ଆଉ ତୁଳସୀ ଗଛରେ ଲିପାପୋଛା କରିକିରି ସେ ସନ୍ଧ୍ୟାରେ ଦୀପ ଦେଇକି ପାଣି ଦିଅନ୍ ସକାଳୁ ଗାଧୋଇକିରି। ବହୁତ ସକାଳୁ ସେ ଗାଧାନ୍। ଆଉ ପ୍ରାତଃ ସମୟରେ ଗାଧୋଇ ସାରିଲା ପରେ ସେ ପାଣି ତୁଳସୀରେ ପଞ୍ଚବର୍ଣ୍ଣ ମୁରୁଜ ଦେଇକିରି ଦୀପ ଜାଳିକିରି ସେ ପୂଜା କଲେ ଏବଂ ବ୍ରତ ହବିଷାନ୍ନ କରିକିରି ବ୍ରତ ଆରମ୍ଭ କଲେ। ଏଭଳିଆ କାର୍ତ୍ତିକ ମାସରେ କିଛି ଦିନ ଗଲା। କିଛି ଦିନ ବିତିଗଲା ବେଳକୁ ଗୋଟେ କାର୍ତ୍ତିକ ମାସର ପ୍ରାତଃ କାଳରେ ସେ ଗାଧୋଇବାକୁ ଯେଉଁ ଗଲେ, ସେତେବେଳେ ତାଙ୍କ ଦେହରେ ଜ୍ୱର ହେଇଥିଲା। ସେ ଜ୍ୱରକୁ ଭ୍ରୂକ୍ଷେପ ନକରି ନଦୀକୁ ଗାଧୋଇବାକୁ ଗଲେ। ଆଉ ଗାଧୋଇଲା ବେଳେ ତାକୁ ସେତେବେଳେ କ'ଣ କଲେ, ସନ୍ନିପାତ ଘଟିଗଲା। ଯେତେବେଳେ ସେ ଜ୍ୱର ହେଉଥିଲା, ଜ୍ୱରରେ ପୁଣି ଗାଧୋଇ ଦେଲେ ତ ସନ୍ନିପାତ ହେଇଗଲା। ସେହି ସମୟରେ କ'ଣ କଲେ, ତାଙ୍କର ପଶ୍ଚାତ ମାନେ ଦେହତ୍ୟାଗ କଲେ ଆଉ ସେ ବିଷ୍ଣୁଙ୍କ ଶରୀରରେ ଲୀନ ହେଲେ। ବୈକୁଣ୍ଠକୁ ଯାଇକରି ସେ ଜାଜ୍ୱଲ୍ୟମାନ ଦେହ ପାଇଲେ। ତାଙ୍କର ସେଇ ପୁଣ୍ୟ ଲାଗି ଜାଜ୍ୱଲ୍ୟମାନ ତେଜୀୟାନ ଦେହ ପାଇଲେ। ଆଉ ସେ ହେମମୟ ରଥରେ ବସିକରି ମଙ୍ଗଳ ଧ୍ୱନି କରି ପଥେ ବିଷ୍ଣୁଙ୍କ ଲିଙ୍ଗରେ ମିଶିଲେ ଆଉ ବୈକୁଣ୍ଠପୁରରେ ଯାଇ ଲକ୍ଷ୍ମୀଙ୍କ ସାଙ୍ଗରେ ସେ ସୁଖୀ ହେଇ ରହିଲେ। ଦିବ୍ୟଭୋଗ କିଛି ସମୟ କରିସାରିଲା ପରେ ସେ ଆସିଲେ ଦ୍ୱାପର ଯୁଗରେ।
ଯେତେବେଳେ ବିଷ୍ଣୁ କୃଷ୍ଣ ଜନ୍ମ ହେଲେ, ସେତେବେଳେ କ'ଣ କଲେ? ଗୁଣବତୀ ସତ୍ୟବତୀ ଜନ୍ମ ନେଲେ, ସତ୍ୟଭାମା ହେଲେ। ଆଉ ସେଇ ରୁକ୍ମିଣୀ ଲକ୍ଷ୍ମୀ ହେଇଥିଲେ, ଲକ୍ଷ୍ମୀ ରୁକ୍ମିଣୀ ହେଲେ। ଆଉ ଲକ୍ଷ୍ମୀଙ୍କ ସପତ୍ନୀ ହେଲେ ସତ୍ୟଭାମା। ଆଉ ସେହି ବୃକ୍ଷଟି, ଯେଉଁ ତୁଳସୀ ବୃକ୍ଷଟି ସେ ପୂଜା କରୁଥିଲେ, ସେହି ତୁଳସୀ ବୃକ୍ଷଟି ହେଲା କଳ୍ପଦ୍ରୁମ। ସେ କଳ୍ପଦ୍ରୁମ ମୂଳରେ କୃଷ୍ଣ ଆଉ ସତ୍ୟଭାମା ବସି ଆଜି କାର୍ତ୍ତିକ ମାହାତ୍ମ୍ୟ ବାବଦରେ କଥାପକଥନ ଚାଲିଛି। ହୁଏତ ବୃନ୍ଦାବତୀ ବୃକ୍ଷଟି ବି ଅପେକ୍ଷା କରିଥିଲା କଳ୍ପଦ୍ରୁମ ହେଇକରି କେତେବେଳେ ଭଗବାନ ଆସିବେ ଆଉ ସେହି ଗୁଣବତୀ ଆସି ସେହି ଗଛ ମୂଳରେ ବସିବେ। ଆଉ ତାଙ୍କର ସ୍ୱାମୀ ବି ତ ଜଣେ ଭକ୍ତ, ତେଣୁ ତାଙ୍କର ଭକ୍ତି ବି ତୁଚ୍ଛ ହୋଇନାହିଁ। ସେ ଅକ୍ରୁର ହେଇକି ଜନ୍ମ ହେଲେ। ଆଉ ତାଙ୍କର ବାପା ଜନ୍ମ ହେଇଥିଲେ ଦେବଶର୍ମା ସକ୍ରାଜିତ, ସକ୍ରାଜିତ ହେଲେ ଦେବଶର୍ମା। ଏହି ସବୁ ଧର୍ମ ତାଙ୍କର, ସେହି ଧର୍ମ ବଳରେ ସେ ସତ୍ୟଭାମା ରୂପରେ ଜନ୍ମ ନେଲେ ଆଉ ଭଗବାନ ନାରାୟଣଙ୍କୁ ସେ ନିଜର କରି ପାଇଲେ। ତ ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତ୍ନୀ, ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ। ଯଥାବିଧି ଲକ୍ଷ୍ମୀ ସନ୍ତୋଷରେ ତୁମକୁ ବର ଦେଇଛନ୍, ତୁମେ କିଛି ହିଂସା କରିବ ନାହିଁ, ଏଇଟା ଭଗବାନ କହୁଛନ୍। ତାପରେ କାର୍ତ୍ତିକ ମହିମା ବର୍ଣ୍ଣନା କରି ସାରିଲେ ଆଉ ଉତ୍ତରଖଣ୍ଡେ ବିଦ୍ୟମାନ। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରଖଣ୍ଡେ ବିଦ୍ୟମାନ, ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ସେ କଥାକୁ ଶୁଣି ସତ୍ୟଭାମା ସନ୍ତୋଷ ହେଲେ ଆଉ ସେ ଭଗବାନଙ୍କୁ ନିଜେ ତାଙ୍କର ପ୍ରାଣପତି ହିସାବରେ ପାଇଛନ୍, ସେ ସେଥିରେ ବହୁତ ଖୁସି ହେଲେ। ଆଉ ତାପରେ ଅଧ୍ୟାୟଟି ଏଥିରେ ଶେଷ ହେଇଥିଲା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଗୀତଗୋବିନ୍ଦେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ସତ୍ୟଭାମାର ପୂର୍ବଜନ୍ମ କଥନଟି ଏଇ ଦ୍ୱିତୀୟ ଅଧ୍ୟାୟରେ ସରିଛି।